Hi friends, good evening, welcome back to my channel. So ଆଜି ହେଉଛି ଗୁରୁବାର, ତ ଏବେ ସନ୍ଧ୍ୟାବେଳେ ଇଭିନିଂ ୱାକ୍ରେ ବାହାରିଛୁ। ଫାଷ୍ଟ ଇଭିନିଂ ୱାକ୍କୁ ଯିବିନି, ବିକେ ଆକ୍ଚୁଆଲି ପୁଅକୁ ଛାଡ଼ିବା ପାଇଁ ଯାଇଛନ୍ତି। ଏବେ 5ଟା ହେଇଛି, ତ ଗଛରେ ଟିକେ ପାଣି ଫାଣି ଦେଇଦେବି ଯାଉଛି। ଗଛଟା ବିକେ କହୁଥିଲେ କେଉଁଟା ଗୋଟେ ମଉଳି ଯାଇଛି, ତ ଯାଉଛି ଦେଖେ ଟିକେ ଗଛ।
ସେ ଭାବିଲି ଗଛଟା ଟିକେ ମୁରଝେଇଲା ଭଳିଆ ହେଇଯାଇଥିଲା, ସେଇଥିପାଇଁ ଆଗରେ ପାଣି ଦେଇଦିଏ, ତାପରେ ଇଭିନିଂ ୱାର୍କ ଯିବୁ, କାହିଁକିନା କିଛି ସମୟରେ ଖରାରେ ବହୁତ ଜୋର ଖରା ହେଉଛି ନା, ସେଇଥିପାଇଁ। ତା ତଳେ ମୁଁ ମଲଚିଂ କରିବା ପାଇଁ ବି ଭାବିଛି, ଯେଉଁ ତଳେ କିଛି ବି ଯେମିତି ନଡ଼ା ହେଇଗଲା କି ଘାସ ହେଇଗଲା ଦେବା ପାଇଁ। ନେକ୍ସଟ ଦେଖିବା ଗୋଟେ କେବେ ଦେବି, କାହିଁକିନା ଏବେ ଖରା ହେଇଯାଇଛି, ପାଣି ବି ଏତେ ଦେଇ ହେବନି। ଗୋଟେ ଟାଇମ୍ ପାଣି ଦେଲେ ହେଇଯିବ ସେସବୁ କଲେ। ତ ସବୁ ଫ୍ଲାୱାରରେ ହାଲକା ହାଲକା ମୁଁ ସବୁ ପାଣି ଦେଇ ଦେଉଛି। ଇଭିନିଂ ୱାକ୍ର ବେଷ୍ଟ ଜିନିଷ ହେଲା ଏଇଟା, ଯେଉଁ ସୂର୍ଯ୍ୟର ଇଭିନିଂ ଟାଇମ୍ଟା ଏତେ ବଢ଼ିଆ ଲାଗୁଥାଏ ନା, ମୁଁ ସୁଟ୍ ନ କରିକି ରହିପାରେନି। ସବୁଦିନ ଏମିତି ହୁଏ, ମୁଁ କିଛି କିଛି ଫଟୋ ଭିଡ଼ିଓ ନିହାତି ଥିବ।
But if I lay down and I play dead and I stay dead, maybe you'll get sick of being the
ପୁରା ପିସଫୁଲ୍ ଜାଗାରେ ଆମେ ଇଭିନିଂ ୱାକ୍ଟା ହେଉଛି, ଗୋଟେ ବି ଲୋକ ନାହିଁ, ଦେଖିପାରୁଥିବେ ଆଗ ପଛ କେଉଁଠି ନାହିଁ ନା ବିକେ?
ଇଭିନିଂ ୱାର୍କ କରୁଛୁ ସବୁଦିନ, ସେମ୍ ରୁଟିନ୍ ଅଛି। ଇଭିନିଂ ୱାର୍କ କରିସାରିକି ପୁଅକୁ ନେବା ପାଇଁ ଯାଉ। କେଉଁଦିନ ମୁଁ ଯାଏ, କେଉଁଦିନ ଯାଏନି। ତ ଏଇଠି ପହଞ୍ଚି ଯାଇଥିଲୁ, ତାର କାରାଟେ କ୍ଲାସ୍ ଆଜି, ତ ତାକୁ ନେଇକି ଯିବୁ। ସେଇଥିପାଇଁ ଭାବିକି ମାନେ କ'ଣ ଘରକୁ କ'ଣ ପାଇଁ ଯିବା, ଇଆଡ଼େ ଇଭିନିଂ ୱାର୍କ କଲେ ତାପରେ ପୁଅକୁ ନେଇ ଆସିବା ଭାବିକି ନେଇକି ପଳେଇ ଆସିବୁ।
ଫାଇନାଲି ପହଞ୍ଚିଲୁ ଘରକୁ, ପୁଅକୁ ବି ନେଇକି ଡ୍ରେସ୍ ଚେଞ୍ଜ କରିମୁ। ତ ପୂଜା ଆମର ଏଠି କରିଦେଇଛି ଗାଧେଇ ପାଧେଇକି ସବୁ। ଆଜି ହେଉଛି ପଣା ସଂକ୍ରାନ୍ତି, ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ହଁ, ରଖୁଛ। ଦେନ୍ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଏଇଟା ସବୁ ଏଗୁଡ଼ା ଚୁଭୁଛି, ଯେଉଁ ଷ୍ଟୋନ୍ ଗୁଡ଼ା ଅଛି ନା, ଷ୍ଟୋନ୍ ନା ଏଗୁଡ଼ା କ'ଣ। ଡ୍ରେସ୍ ଚେଞ୍ଜ କରିକି ଆସିଛି, ଭାତଟା ଏଇଠି ହେଇଯାଇଛି। ସେଇ ଟାଇମ୍ରେ ଫୋନ୍ ଆସିଯାଇଥିଲା, ତ ମୁଁ କଥା ହେଉଥିଲି। ଆଣ୍ଡ ଇଆଡ଼େ ଆଳୁ ସିଝେଇଛି, ଆଉ ଏଠି ଡାଲିଟା ଯେଉଁଟା ଭାଜୁଥିଲି, ଏଇଟା ହରଡ଼ଟା ଅଳ୍ପ କିଛି ଭାଜିଛି, ଆଉ ସବୁ ଯେଉଁ ଦେଇଥିଲେ ମା ସେଗୁଡ଼ା ରଖିଦେଇଛି। ଗ୍ରାଇଣ୍ଡରରେ କଲେ ବି ହୁଏ, କିନ୍ତୁ ମୁଁ ଏଇଥିରେ ଶିଳରେ ହାଲକା ହାଲକା କରି ପୁରା ଗୋଟା ଗୋଟା ହେବ ବୋଲି ଭାବିଛି। ଦେଖାଯାଉ। କରିକି ଚକି ଚକି ହେଲେ ଭଲ ହୁଏ, ଚକି ତ ନାହିଁ। ବାସ୍, ଏମିତି କଲେ ଗୋଟା ଗୋଟା ବାହାରୁଛି। ପୁରା ଫାଳ ଫାଳ ହେଉଛି, ଦି ଦି ଫାଳ। ସେଥିପାଇଁ ଏଥିରେ କଲି। ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ପୁରା ଛୋଟ ଛୋଟ ଏଇଭଳିଆ ହେଇଯାଏ, ଏଇଭଳିଆ ହେଇଯାଏ, ଏଇଭଳିଆ ହେଇଯାଏ। ସେଇଥିପାଇଁ ତାକୁ ଏବେ ଉଡ଼େଇ ଦେବି, ତାପରେ ଡାଲି ତିଆରିବା ବହୁତ କଷ୍ଟ। ନେଇଯାଇଛି ଜଷ୍ଟ ଟିକେ ଟିକେ, ତ ସେତିକି ରହିବ। ଟିକେ କ୍ଲିନ୍ କରିଦେଇଛି, ତ ଡାଲି ବନେଇବା। ଆକ୍ଚୁଆଲି କଡ଼େଇରେ ବନେଇଥିଲେ ବେଶୀ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ପ୍ରେସରରେ ହିଁ କରୁଛି। ଦହି ପାଣି ବନଉଛି। ଦହି ପାଣି ନା ଘୋଳ ଦହି?
ଗୋଳା ଦହି ଭଲ ଲାଗେ।
ପାଣି ସବୁ ବନଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ତଳେ ଦହିଟା ବସିଯାଇଛି। ଚାଲନ୍ତୁ, ବନିଗଲା। ଓ, ଆଜି ମସ୍ତ ଲାଗୁଛି।
ପୁଅ ତ ସବୁ କିଛି ପିଇବନି, ସେଥିପାଇଁ ଆମେ ଦୁଇ ଜଣ।
मैं अभी बना लेता है। मैं अभी आइलैंड बना लेती हूँ। रात को बनाना अच्छा लगता है, सुबह पर भी।
ଡାଲିଟା ଏଠି ସିଝି ଯାଇଛି, ଛୁଙ୍କଟା ପକେଇବି। ଇଆଡ଼େ ଏଇଟା ହେଉଛି ଛୁଇଁ ଆଳୁଟା। ଏଠି ଶାଗଟାକୁ କାଟିକି ରଖିଛି। ଆଜିର ତାମଝାମ ଏଇସବୁ, ଯେମିତି ଶାଗ ଏଗୁଡ଼ା ସବୁ ହେଉଛି। ଶାଗଟା ହେବ ଲାଷ୍ଟ। ଏଇଟା ଖାଲି ଛୁଇଁଟା ସିଝିଗଲେ ଛୁଇଁ ଆଳୁଟା ମସଲା ହେବ, ଝୋଳ ହେବନି। ଡାଲି ଯେମିତି କରିଛି, ସେଇଥିପାଇଁ ମସଲା ହେବ ଏଇଟା। ଆଉ ଆଜି ପୂଜାପୂଜି ଥିଲା, ସେଥିପାଇଁ ଲେଟ୍ ହେଇଗଲାଣି ବହୁତ କିଛି। ଆଉ ଆମ୍ବ ଖଟା ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିକି ଏମିତି କଞ୍ଚା ଛେଚା ଯେଉଁଟା ଆମ୍ବ ଚଟଣି ତିଆରି ହେବ। ବାସ୍, ଆଜିର ପୁରା ସର୍ଟେଡ଼। କେମିତି ଲାଗୁଛି ମୋ ବ୍ଲଗ୍ ଗୁଡ଼ା ନିହାତି ଜଣାଇବେ। ହାଲକା ଟମାଟୋ ପକାଇ ଦେଉଛି ଏଇ ଯେଉଁ ଡାଲି ଛୁଙ୍କରେ। ଲଞ୍ଚ କରିସାରିକି ବାହାରେ ଯେଉଁ ଡ୍ରେସ୍ ଶୁଖୁଛି, ସେଗୁଡ଼ା ନେବି। ଟାଇମ୍ ହେଇଗଲାଣି, ଆଜି ଟିକେ ଲେଟ୍ ହେଲା ରୋଷେଇ କରୁ କରୁ। ସୋ I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସୋ ଆଜି ପାଇଁ ଏତିକି ରହୁଛି। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଇ।